ଦିଲ୍ଲୀ ଅଭିମୁଖେ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶର ଚାଷୀ ଏମ୍ଏସ୍ପି ଗ୍ୟାରେଣ୍ଟି ଭଳି ବିଭିନ୍ନ ଦାବି ନେଇ ପ୍ରାୟ 20,000 ଚାଷୀ 2,500ରୁ ଅଧିକ ଟ୍ରାକ୍ଟର ଧରି ଦିଲ୍ଲୀ ଆସୁଛନ୍ତି। ଚାଷୀଙ୍କ ଆନ୍ଦୋଳନକୁ ଦେଖି ଦିଲ୍ଲୀ ସୀମାକୁ ସିଲ୍ କରିବା ସହିତ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ରାସ୍ତା ଉପରେ କଂକ୍ରିଟ ବ୍ୟାରିକେଡ୍ ଲଗାଯାଇଛି। ପଞ୍ଜାବ ହରିୟାଣାର ଶମ୍ଭୁ ବର୍ଡରରେ ଚାଷୀ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ଡ୍ରୋନ୍ ଦ୍ୱାରା ଲୁହବୁହା ଗ୍ୟାସ୍ ମାଡ଼ କରିଛି। ଗାଜିପୁର, ସିଙ୍ଘୁ, ଶମ୍ଭୁ, ଟିକ୍ରି ସୀମା ପୋଲିସ ଛାଉଣି ପାଲଟିଛି। ହରିୟାଣା, ପଞ୍ଜାବ, ଦିଲ୍ଲୀ, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶ ସୀମାକୁ ଲାଗିଥିବା ଅଞ୍ଚଳରେ ଇଣ୍ଟରନେଟ୍କୁ ବନ୍ଦ କରିଦିଆଯାଇଛି। ଏହାକୁ କଂଗ୍ରେସ ବିରୋଧ କରିଛି। ଚାଷୀଙ୍କ ଟ୍ରାକ୍ଟରରେ 10 ଲିଟରରୁ ଅଧିକ ଡିଜେଲ ନ ପକାଇବା ପାଇଁ ଦିଲ୍ଲୀ ଆଖପାଖର ସମସ୍ତ ପେଟ୍ରୋଲ ପମ୍ପକୁ କୁହାଯାଇଛି। ଆନ୍ଦୋଳନରେ 200ରୁ ଅଧିକ କୃଷକ ସଂଗଠନ ସାମିଲ ହୋଇଛନ୍ତି। 16 ଫେବୃଆରୀକୁ କୃଷକ ସଂଗଠନ ଭାରତ ବନ୍ଦ ଡାକରା ମଧ୍ୟ ଦେଇଛି। ସ୍ଥିତିର ଗମ୍ଭୀରତାକୁ ଦେଖି ଦିଲ୍ଲୀରେ ଆଗାମୀ ଏକ ମାସ ପର୍ଯ୍ୟନ୍ତ 144 ଧାରା ଲାଗୁ ହୋଇଛି। ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ କୌଣସି ପ୍ରକାର ବିଶାଳ ସମାବେଶର ଆୟୋଜନ ହୋଇପାରିବ ନାହିଁ ବୋଲି କୁହାଯାଇଛି। ସିଧାସଳଖ ଯିବା, ଦିଲ୍ଲୀ ପ୍ରତିନିଧି ଶବନମ ମାଦାନୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଶବନମ, କ'ଣ ଚିତ୍ର ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ପୋଲିସ ଏବଂ କୃଷକମାନେ ମୁହାଁମୁହିଁ ହେଇଛନ୍ତି ଶମ୍ଭୁ ବର୍ଡରରେ ଏବଂ ସେଠାରେ ସେମାନଙ୍କ ଉପରେ ଟିୟର ଗ୍ୟାସ୍ ଛଡ଼ାଯାଇଛି ଏବଂ ସ୍ଥିତି ସେଠାରେ ସଙ୍ଗୀନ ରହିଛି, କାରଣ କୃଷକ ଏବଂ ପୋଲିସ ମୁହାଁମୁହିଁ ହେଇଛନ୍ତି। ସେପଟେ କୃଷକମାନେ ଯେଉଁଭଳି ଦିଲ୍ଲୀ ଚଲର ଡାକରା ଦେଇଛନ୍ତି, ତାକୁ ଦେଖିକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଯେଉଁଭଳି ଆପଣ କହୁଥିଲେ ଯେ 5 ସ୍ତରୀୟରୁ ଅଧିକ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି, ଡ୍ରୋନ୍ ମାଧ୍ୟମରେ ନଜର ରଖାଯାଇଛି, ପାରାମିଲିଟାରୀ ଫୋର୍ସ ରହିଛନ୍ତି, ସିଆରପିଏଫ୍ ଏବଂ ବିଏସ୍ଏଫ୍ର ଯବାନ ମାନେ ମଧ୍ୟ ନିୟୋଜିତ କରିଛନ୍ତି ଏବଂ ଏହା ଯୋଗୁଁ ଦେଖନ୍ତୁ ଯାତ୍ରୀମାନଙ୍କୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପୁରା ଦିଲ୍ଲୀରେ 8ରୁ ଅଧିକ ମେଟ୍ରୋ ଟ୍ରେନ୍ର ଯାତାୟାତ ବର୍ତ୍ତମାନ ବନ୍ଦ ରହିଛି। ଆଖପାଖ ଅଞ୍ଚଳକୁ କର୍ଡନ ଅଫ୍ କରିଦିଆଯାଇଛି, ପୋଲିସ ଛାଉଣିରେ କନଭର୍ଟ ହେଇଛି ଯେ ସେମାନେ ଯେଉଁଭଳି ଦିଲ୍ଲୀରେ ପ୍ରବେଶ କରିପାରିବେ ନାହିଁ। ସେପଟେ 200ରୁ ଅଧିକ କିଷାନ ମୋର୍ଚ୍ଚା ଏଠାରେ ସାମିଲ ହୋଇଛନ୍ତି, କିନ୍ତୁ ସଂଯୁକ୍ତ କିଷାନ ମୋର୍ଚ୍ଚା ନିଜକୁ ଏହି ଆନ୍ଦୋଳନରୁ ଦୂରେଇ ରଖିଛି ଏବଂ ହରିୟାଣାର 7ଟି ଜିଲ୍ଲା ରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଏମିତିକି ସେଠାରେ ଡଙ୍ଗଲ ମଧ୍ୟ ୟୁଜ୍ କରାହେଉନାହିଁ। ଯେଉଁ ଦିଲ୍ଲୀର ବର୍ଡର ଅଞ୍ଚଳ ରହିଛି, ସେ ବର୍ଡର ଅଞ୍ଚଳରେ ମଧ୍ୟ ଇଣ୍ଟରନେଟ୍ ସେବାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। କୃଷକ ନେତାମାନଙ୍କର ଟ୍ୱିଟର ଆକାଉଣ୍ଟକୁ ହୋଲ୍ଡରେ ରଖିଦିଆଯାଇଛି, ସେମାନେ ଟ୍ୱିଟ୍ କରିପାରୁନାହାନ୍ତି ଏବଂ ଏହାକୁ ନେଇକି ପୁରା ବର୍ଡର ଦିଲ୍ଲୀ, ପଞ୍ଜାବ, ହରିୟାଣା ହାଇ ଆଲର୍ଟରେ ରହିଛି। କୌଣସି ମତେ ଚାଷୀମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ, ସେ ସମ୍ପର୍କରେ ସମସ୍ତ ପୋକ୍ତ ବନ୍ଦୋବସ୍ତ ପୋଲିସ କରିଥିବା ବେଳେ କୃଷକମାନେ ସବୁ ବର୍ଡରରୁ ଦିଲ୍ଲୀ ଭିତରକୁ ଯେତେବେଳେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ସେମାନଙ୍କୁ ପୋଲିସ ସେଠାରେ ରୋକିଥିଲେ ଏବଂ ପାରାମିଲିଟାରୀ ଫୋର୍ସଙ୍କ ତରଫରୁ ମଧ୍ୟ ସେଠାରେ ଯେଉଁ ସୈନିକମାନେ ନିଯୁକ୍ତ ରହିଛନ୍ତି ସେମାନେ ରୋକିବାକୁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ରୋକିପାରିନଥିଲେ ସେମାନଙ୍କ ଉପରେ ଟିୟର ଗ୍ୟାସ୍ ଛଡ଼ାଯାଇଥିଲା ଏବଂ ସେଠାରେ ସ୍ଥିତି ଯେଉଁ ରହିଛି ମୁହାଁମୁହିଁର ସ୍ଥିତି ରହିଛି, କୃଷକ ଏବଂ ପୋଲିସ ଆମନା ସାମନା ହେଇଛନ୍ତି।
ବିଲକୁଲ ଶବନମ ଯାହା ଆମକୁ ସୂଚନା ଦେଉଛନ୍ତି, ଶମ୍ଭୁ ବର୍ଡରରେ ପୋଲିସ ଏବଂ ଚାଷୀ ମୁହାଁମୁହିଁ ହୋଇଛନ୍ତି ଏବଂ ମାସକ ପାଇଁ 144 ଧାରା ତ ଲାଗୁ କରିଦିଆଯାଇଛି, ଯେମିତିକି ଖାସ କରିକି କହୁଥିଲେ। ତେଣୁ ସାଧାରଣ ଜୀବନଯାତ୍ରା ଉପରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିଛି, କିନ୍ତୁ ଚାଷୀମାନଙ୍କୁ ଦିଲ୍ଲୀ ଭିତରକୁ ପ୍ରବେଶ କରେଇ ନ ଦେବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଶବନମ ମାଦାନୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।